ଯେତେ ବି ଆମର ଚାଷୀ ଭାଇ ଆଜ୍ଞାମାନେ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଇ ବର୍ଷ ଧାନ ମଣ୍ଡିର ରେଜିଷ୍ଟ୍ରେସନଟା ଯେନ୍ଟାକି ଅନଲାଇନ୍ ଆରମ୍ଭ ହେଇ ସାରିଲାନ। ଆଉ କାଣା କାଣା କରି ଆପଣମାନେ ଆବେଦନ କରିବେ, କେନ୍ କେନ୍ ସବୁ ଡକୁମେଣ୍ଟ ଲାଗ୍ବା, ଆପଣଙ୍କର ଜେଜେବାପାର ନାଁରେ ଜମି ଅଛେ ବୋଲେ ସେ ଜାଗାନ କେନ୍ତା କରିବେ, ଭାଗ ଚାଷୀ ଯଦି ଆପଣମାନେ କରୁଛନ୍ ସେ ଜାଗାନ ଆପଣକେ ଡକୁମେଣ୍ଟ କାଣା ଲାଗ୍ବା, ସରକାର ନୂଆ ନିୟମ କାଣା ଆନିଛନ୍, ସବୁ ଡିଟେଲଟା ଆପଣମାନେ ଜାଣବା ନିହାତି ଦରକାର। ଆଉ ସବୁବେଳେ ସଠିକ୍ ଖବରଟା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଏକା ଆପଣମାନେ ଆଗୁଆ ଅପଡେଟ୍ ପାଇପାରିବେ। ତ ସେଥିଲାଗି ନିହାତି ଭାବରେ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଗୋଟେ ଠୁକି ଦେଇଥିବେ, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ଫଲୋ ଗୋଟେ କରିଥିବେ। କାଁ ଯେ ଦେଖୁନ୍, ସବୁବେଳେ ସଠିକ୍ ଖବର ଆଗୁଆ ଅପଡେଟ୍ ଏକା ଆମର ଏଇ ଚ୍ୟାନେଲରେ ପାଇପାରିବେ। ଆଉ ଏଇଟା ହେଉଛି ଚାଷୀମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁବେଳେ ସଠିକ୍ ଖବରଟା 2022 ମସିହାରେ ଆପଣମାନେ ପାଇ ଆସୁଛନ୍, ଆଉ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଓଡ଼ିଶା ସରକାର କାଇଁ କରୁଛନ୍, ଯେତେ ବି ଆମର କଲେକ୍ଟର ଅଫିସ୍ ଅଛନ୍, ମାନେ ଆମର ଓଡ଼ିଶାରେ 30ଟି ଜିଲ୍ଲା, 30ଟି ଜିଲ୍ଲାର ସବୁ କଲେକ୍ଟର ଅଫିସ୍ ମାନକେ ଇ ନୋଟିସଟା ପଠାଯାଇଛେ 6/8/2026ରେ, ଯେନ୍ଟାକି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଛନ୍। Government of Odisha Food Supply ଯେନ୍ଟାକି ଆମର ଲେଖା ହଉଛେ, ଆଉ ତାର ସବଜେକ୍ଟ ଅଛେ ଫାର୍ମର ରେଜିଷ୍ଟ୍ରେସନ ଫର୍ ଯେନ୍ଟାକି ଆମର ଧାନ ମଣ୍ଡିର ଯେନ୍ ରେଜିଷ୍ଟ୍ରେସନ ଖରିଫ 2026-27ର ଯେନ୍ଟାକି ଲେଖା ହେଇଛେ ନୋଟିସରେ। ମାନେ ପ୍ରତ୍ୟେକ ଜିଲ୍ଲାପାଳ ଆଜ୍ଞା ମାନକେ ପଠାଯାଇଛେ ନୋଟିସଟା। ଆଉ ଏଇ ନୋଟିସଟା ଆମର ପ୍ରତ୍ୟେକ ଜିଲ୍ଲାପାଳର ଯେନ୍ ଆଜ୍ଞା ମାନେ କାଇଁ କରୁଛନ୍, ସୋସାଇଟି ମାନକେ ଅଲରେଡ଼ି ପଠେଇ ସାରିଛନ୍। ତ ସରକାର ତରଫରୁ ଏଇ ବର୍ଷ କେନ୍ କେନ୍ ସବୁ ନୂଆ ନିୟମଟା କରିଛନ୍, ସେ ସବୁ ରେକର୍ଡ଼ିଂ ଆପଣମାନେ ନିହାତି ଜାଣବା କଥା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖୁନ୍, ଯାହାଦ୍ୱାରା କି ଆପଣମାନେ ସବୁବେଳେ ସଠିକ୍ ଖବରଟା ଜାଣିପାରିବେ। ଆଉ ଯେତେବେଳେ ଆପଣମାନେ ଅନଲାଇନ୍ କରି ଯାଉଛନ୍ ଆପଣଙ୍କର ପ୍ୟାକ୍ସ, ଲ୍ୟାମ୍ପ, ସୋସାଇଟି ଯେନକୁ ବି, ତ ସେ ଜାଗାନେ ଆପଣମାନେ ହଇରାଣ ହେବାକେ ନାଇଁ ପଡ଼େନ। ତ ମନେ ରଖୁନ୍ ଆଜ୍ଞା, ଯେନ୍ଟାକି ଲେଖା ହେଇছে ଦେଖୁନ୍ ଆପଣ ସ୍କ୍ରିନ୍ ସାମ୍ନାରେ, 6/8/2026ରୁ 31/8/2026 ପତେ ଆମର ଚାଷୀ ଭାଇମାନେ ଯାହାକି ଧାନ ମଣ୍ଡି ଲାଗି ରେଜିଷ୍ଟ୍ରେସନ କରିପାରିବେ, ଯେନ୍ଟାକି ପ୍ୟାକ୍ସ, ଲ୍ୟାମ୍ପ ଯେକୌଣସି ଜାଗାନ। ଏବେ ଆସନ୍, ମୁଇଁ ଆପଣକେ ବତାବା ଲାଗି ଆଉ ଟିକେ ସୁବିଧା ହେବା, ଯେନ୍ଟାକି ମୁଇଁ ଓଡ଼ିଆରେ ଲେଖିଦେଇଛେଁ। ଆଉ ଦେଖୁନ୍, ଲେଖା ହେଇଛେ ଚାଷୀ ପଞ୍ଜୀକରଣ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେନ୍ଟାକି ପଞ୍ଜୀକରଣ ତାରିଖ, ଫର୍ମ ପୂରଣ, ଯେନ୍ଟାକି ଆରର ଜମି ପଟ୍ଟା ଲାଗ୍ବା, ଜମି ପଟ୍ଟାର ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ଏବଂ ଆଧାର କାର୍ଡ଼ର ସହିତ 6/8/2026ରୁ 31/8/2026 ମଧ୍ୟରେ ସୋସାଇଟି କାର୍ଯ୍ୟାଳୟରେ ଦାଖଲ କରିବାକୁ ହେବ। ମନେ ରଖୁନ୍ ଆଜ୍ଞା, ଆପଣଙ୍କ କେନ୍ କେନ୍ ସବୁ ଦରକାର ଡକୁମେଣ୍ଟଟା: ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍ର ନକଲ ଯେନ୍ଟାକି ଜେରକ୍ସ, ଆଉ ଆଧାର କାର୍ଡ଼। ଆଧାର କାର୍ଡ଼ ସଙ୍ଗେ ଯେନ୍ଟାକି ଆପଣଙ୍କର ମୋବାଇଲ ନମ୍ବର ନିହାତି ଲିଙ୍କ ଥିବା କଥା। ଆଉ ଯଦି ଲିଙ୍କ ନାଇଁ ନ ବୋଲେ ବି ଅଲଗା ନମ୍ବର ଦେଇକରି ଆପଣ କରିପାରିବେ। ତ ଯେତେବେଳେ ଆପଣମାନେ ଅନଲାଇନ୍ କରି ଯାଉଛନ୍, ସେ ସମୟରେ ଆପଣଙ୍କ ଆଖିର ସ୍କାନ୍ କରାଯିବା। ଗଲା ବର୍ଷ ଯେନ୍ତା ଆପଣମାନେ I scan କରିଥିଲେ, ତ ଏଇ ବର୍ଷ ବି ଆପଣଙ୍କର ଯେନ୍ଟାକି ଆଖିର ସ୍କାନ୍ କରାଯିବା। ଇନେ ଆଉ ଗୋଟେ ଲେଖା ହେଇଛି ଦେଖୁନ୍, ଆଧାର ଲିଙ୍କ ମୋବାଇଲ ନମ୍ବର, ଆଧାର କାର୍ଡ଼ ସହ ସଂଯୁକ୍ତ ମୋବାଇଲ ନମ୍ବର ଦେବାକୁ ହେବ। ଯଦି ଆଧାରରେ ମୋବାଇଲ ନମ୍ବର ନାହିଁ, ତେବେ ବର୍ତ୍ତମାନ ବ୍ୟବହାର କରୁଥିବା ନମ୍ବର ଦେଇପାରିବେ। ତ ମନେ ରଖୁନ୍, ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଯଦି ଲିଙ୍କ ନାଇଁ ନ ବୋଲେ ଅଲଗା ନମ୍ବର ବି ଦେଇପାରିବେ, ଯେନ୍ ନମ୍ବର କି ଆପଣ ୟୁଜ୍ କରୁଛନ୍। କାଁ ଯେ ନା ଯେତେବେଳେ ଧାନର ଟୋକନ ଆସବା, ସେ ସମୟରେ ଆପଣଙ୍କର ଆକାଉଣ୍ଟ ଯେନ୍ଟାକି ମେସେଜ ଆସବା, ତ ଆପଣଙ୍କୁ ଜାନବା ଲାଗି ସୁବିଧା ହେବା। ତେବେ ବର୍ତ୍ତମାନ ବ୍ୟବହାର କରୁଥିବା ନମ୍ବର ଦେଇପାରିବେ। ଭୁଲ ଆଧାର ନମ୍ବର ଥିବା ଆବେଦନ ଗୁଡ଼ିକ ଗ୍ରହଣ କରାଯିବ ନାହିଁ। ତ ଭୁଲ ନମ୍ବର ଭୁଲରେ ବି ଦିଆଦେଇ ନାଇଁ କରିବେ। ଚାଷ ଜମିର ବିବରଣୀ, ଚାଲୁ ରହିଥିବା ଖରିଫ ଋତୁରେ ଧାନ ଚାଷ ପାଇଁ ବ୍ୟବହୃତ ଜମିର ପରିମାଣ, ଜଳସେଚନର ଉତ୍ସ, ଏଗ୍ରିଷ୍ଟକ୍ ୟୁନିକ୍ ଫାର୍ମର ID number ସଠିକ୍ ଭାବେ ଉଲ୍ଲେଖ କରିବାକୁ ହେବ। ତ ମନେ ରଖନ୍, ଯେତେବେଳେ ଆପଣମାନେ ଅନଲାଇନ୍ କରୁଛନ୍, ସେ ସମୟରେ ଏଗ୍ରିଷ୍ଟକ୍ ID ଯେନ୍ଟାକି ଆପଣଙ୍କର ଅଛି ବୋଲେ ଦେବେ, ଆଉ ଫାର୍ମର ଆଇଡ଼ିଟା ଯେନ୍ଟାକି ସଠିକ୍ ଭାବରେ ଆପଣକେ ଦେବାକୁ ପଡ଼ବା। ତ ଆମର ଚାଷଟା ଦୁଇ ପ୍ରକାର ରହୁଛେ, ଗୋଟେ ହେଲା ଜଳସେଚନ ଆଉ ଗୋଟେ ହେଲା ବିନା ଜଳସେଚନ। ଜଳସେଚନ ବୋଲେ କେନ୍ଟା? ଯେନ୍ଟା କେନାଲ, ବୋରୱେଲ, ଲିଫ୍ଟ ଇରିଗେସନ ରହୁଛେ, ସେଟାକେ ଆମେ ଜଳସେଚନ ବୋଲି କହୁଛୁ। ତ ସେଟା ଯଦି ଯେନ୍ଟା ଅଛେ ସେ ହିସାବେ କରବେ। ଯଦି ଆପଣ ଜଳସେଚନ କରୁଛନ୍ ବୋଲେ ଆପଣ ଲାଇଟ୍ ବିଲ୍ ଅଛେ ବୋଲେ ଲାଇଟ୍ ବିଲ୍ ଦେବେ, କିମ୍ବା କେନାଲରେ କରୁଛେ ବୋଲେ ଆପଣଙ୍କର ମାଲଗୁଜାରୀ ରସିଦ। ମାଲଗୁଜାରୀ ରସିଦ ହେଉଛି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମାଲଗୁଜାରୀ ରସିଦ ସମସ୍ତଙ୍କୁ ଲାଗ୍ବା, ଆପଣ ଜଳସେଚନରେ ବି ଲାଗ୍ବା ଆଉ ବିନା ଜଳସେଚନର ଆଜ୍ଞା ମାନକେ ବି ଲାଗ୍ବା। ତ ମାଲଗୁଜାରୀ ରସିଦ ଆଜ୍ଞା, ଯେନ୍ଟାକି ଆମେ ଅନଲାଇନ୍ରେ ବି ବାନ୍ଧି ପାରମୁ ବା ଆମର ସାହିତ୍ୟ ଭାଷାରେ କହେସନ୍ ଜମି ଖଜଣା ବୋଲି। ତ ଆପଣମାନେ କମେଣ୍ଟ କରନ୍, ଜମି ଖଜଣାଟା ଆପଣ ଘରେ ବସିକି ନିଜର ମୋବାଇଲରେ କରିପାରବେ। ଯଦି କହେ ବୋଲେ ତାର ଅନଲାଇନ୍ ଭିଡ଼ିଓଟା ମୁଇଁ ବନେଇଦେମି, ଆରାମରେ ଆପଣମାନେ ଆବେଦନ କରିପାରବେ। ତାପରେ ହେଲା ଭାଗ ଚାଷୀଙ୍କ ପାଇଁ ନିୟମ। ଜମି ମାଲିକଙ୍କ ଠାରୁ ସହମତି ପତ୍ର ଯେନ୍ଟାକି ଆଣବାକେ ହେବା। ଆପଣ ଯାର ଚାଷ କରୁଛନ୍, ତାଙ୍କର ଜମିର ସହମତି ପତ୍ର ଯେନ୍ଟାକି ଆପଣକେ ଲାଗ୍ବା, ଆଉ ବିନା ସହମତି ପତ୍ରରେ ଆପଣମାନେ ଆବେଦନ କରି ନାଇଁ ପାରନ୍ ଧାନ ମଣ୍ଡି ଲାଗି। ତାପରେ ଦେଖୁନ୍, ଫାର୍ମର ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେବ, AFE ବିଭାଗ ଫାର୍ମର ରେଜିଷ୍ଟ୍ରି ପୋର୍ଟାଲରେ ଆଜ୍ଞା। ତ ମନେ ରଖୁନ୍, ଫାର୍ମର ରେଜିଷ୍ଟ୍ରି ପୋର୍ଟାଲରେ ଯେନ୍ଟାକି ରେଜିଷ୍ଟ୍ରେସନ କରିବା ଲାଗି କୁହାଯାଉଛି। ପଞ୍ଜୀକରଣ ସମୟରେ ଜମି ମାଲିକ ଏବଂ ଭାଗ ଚାଷୀ ଉଭୟ ଉପସ୍ଥିତ ରହି ଲାଇଭ୍ ମୋଡ଼ରେ ଯେନ୍ I scanner ମାଧ୍ୟମରେ eKYC କରିବେ।
ତ ଏଇନେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଭାଗ ଚାଷୀରେ କରୁଛନ୍ ବୋଇଲେ ଆପଣ ପଞ୍ଜୀକରଣ ଯେନ୍ ଭାଗ ଚାଷୀ, ଯେନ୍ ଚାଷୀର ମାଲିକ ଯେନ୍ ଥିବା, ସେ ଚାଷୀ ବି I scanner କରିବେ। ଆଉ ଯେନ୍ଟାକି ଯିଏ ଆବେଦନ କରୁଛେ, ତାଙ୍କର ଦୁଇ ଜଣଟା I scan କରିବାକୁ ପଡ଼ବା, ତାପରେ eKYC ବୋଲି କୁହାଯାଉଛେ। ତ ମନେ ରଖୁନ୍ ଆଜ୍ଞା, ଏନେ କୁହାଯାଏ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ହେଲେ ପଞ୍ଜୀକରଣ ସମୟରେ ଜମି ମାଲିକ ଏବଂ ଭାଗ ଚାଷୀ ଉଭୟ ଉପସ୍ଥିତ ରହି ଲାଇଭ୍ ମୋଡ୍ ଯେନ୍ଟାକି I scan କରିବାକୁ ପଡ଼ବା ବା eKYC କରିବା ଲାଗି ପଡ଼ବା। ଭାଗ ଚାଷୀଙ୍କୁ ଜମି ମାଲିକ ମୋବାଇଲ ନମ୍ବର, ଆଧାର କାର୍ଡ଼ର ନକଲ ଦେବାକୁ ପଡ଼ବା। ଯିଏ ଭାଗ ଚାଷକୁ ଆପଣ କରୁଛନ୍ ବୋଲେ ଯେନ୍ ଚାଷୀରୁ ଆପଣମାନେ କରୁଛନ୍, ତାଙ୍କର ଆଧାର କାର୍ଡ଼ ଆନବେ, ଆଧାର କାର୍ଡ଼ ଆପଣଙ୍କୁ ଜେରକ୍ସ ବି ଦେବାକୁ ପଡ଼ବା। ମିଥ୍ୟା ଦାବି ଉପରେ କାର୍ଯ୍ୟାନୁଷ୍ଠାନ। ଯଦି କୌଣସି ଚାଷୀ ଚାଷ ଜମିର ପରିମାଣ ବଢ଼ାଇ ମିଥ୍ୟା ତଥ୍ୟ ଦିଅନ୍ତି, ତେବେ ସେମାନଙ୍କୁ ସରକାରଙ୍କୁ ଧାନ ବିକ୍ରି କରିବାରୁ ବଞ୍ଚିତ କରାଯିବ। ମନେ ରଖୁନ୍, ଆପଣ ଯଦି ଭୁଲ ଭାଲ ଯଦି ତଥ୍ୟ ଦେଉଛନ୍ ବୋଲେ ଆପଣ ଧାନ ମଣ୍ଡିରେ ଧାନଟା ବିକି ନେଇ ପାରନ୍। ଏ କଥା ଗୋଟେ ମନେ ରଖିଥନ୍। ଆଉ ଗୋଟେ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ସୋସାଇଟି ଚୟନ। ଚାଷୀଙ୍କୁ ଯେଉଁ ସୋସାଇଟି ଅଞ୍ଚଳରେ ଜମି ଅଛି, ସେହି ସୋସାଇଟିରେ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ବା। ମାନେ ଆପଣଙ୍କ ଅଞ୍ଚଳରେ ଯେନ୍ ସୋସାଇଟି ଅଛେ, ସେ ସୋସାଇଟିରେ ଆପଣମାନେ କରିପାରିବେ, ଅଲଗା ସୋସାଇଟିରେ ଆପଣମାନେ ପଞ୍ଜୀକରଣ କରି ନେଇପାରନ୍। ଏ କଥା ଗୋଟେ ଆପଣମାନେ ନିହାତି ଭାବରେ ମନେ ରଖିଥନ୍। ଆପଣଙ୍କର ଏରିଆରେ ଫ୍ୟାସ୍ ଲ୍ୟାମ୍ପ ଯାହା ବି ଆପଣ ରହୁଛେ କିମ୍ବା ସୋସାଇଟି ଆପଣଙ୍କର ଗ୍ରୁପ୍ ରହୁଛେ, ସେ ଜାଗାନ ବି ଆପଣ ଯାହାକି ଧାନ ମଣ୍ଡି ରେଜିଷ୍ଟ୍ରେସନ କରିପାରିବେ। ତ ମନେ ରଖୁନ୍ ଆଜ୍ଞା, ଆଗାମୀ ଖରିଫ ଫସଲ ପାଇଁ ଫାର୍ମର ରେଜିଷ୍ଟ୍ରେସନ ମୋଡରେ ପଞ୍ଜୀକୃତ ହୋଇଥିବା ସମସ୍ତ ଜମିର ଯାଞ୍ଚ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ସୋସାଇଟି ଇଜମେରୀ ଉପଗ୍ରହ ଚିତ୍ର ମାଧ୍ୟମରେ କରାଯିବ। ତ ମନେ ରଖୁନ୍ ଆଜ୍ଞା, ଆପଣଙ୍କର GPRS ମାଧ୍ୟମରେ ଯେନ୍ଟାକି ଆପଣଙ୍କର ଜମିଟା ଟ୍ରାକ୍ କରାଯିବା, କେନ୍ ଅଞ୍ଚଳରେ ଆପଣ କେନ୍ ଜାଗାନ ଚାଷ କରିଛନ୍। ଯେତେବେଳେ ଆପଣମାନେ ମଣ୍ଡିରେ ଅନଲାଇନ୍ କରୁଛନ୍, ତ ସେ ସମୟରେ ଆପଣଙ୍କର GPRS track କରାଯିବା। ପ୍ରକୃତିରେ ଆପଣ ସେ ଜାଗାରେ ଚାଷ ହେଉଛି କି ନାଇଁ ହେବା, ସେଇଟା ଯେନ୍ଟାକି ଆପଣ ଚେକ୍ କରିବେ। ଆପଣଙ୍କର ଯେନ୍ ସୋସାଇଟିର ଯେନ୍ ଆଜ୍ଞା ରହୁଛନ୍, ସେମାନେ ଚେକ୍ କରିବେ। ସନ୍ଦେହ ଜମି ଗୁଡ଼ିକର ସ୍ୟାଟେଲାଇଟ୍ ତଥ୍ୟ ORSA ଜମି ସର୍ଭେ ମୋବାଇଲ ଆପ୍ ଏବଂ ୱେବ୍ ପୋର୍ଟାଲ ମାଧ୍ୟମରେ ଯେନ୍ଟାକି ଆପଣ ଯାଞ୍ଚ କରାଯିବା ଆଜ୍ଞା। ତାପରେ ହେଲା ଏଗ୍ରିଷ୍ଟକ୍ ମାଧ୍ୟମରେ ଦ୍ୱିତୀୟ ସ୍ତର ଯାଞ୍ଚ ହେବା। ମାନେ ଆପଣ ତିନି ପ୍ରକାର ଯାଞ୍ଚ ରହିବା। ଗୋଟେ ହେଲା ଫିଜିକାଲ ଭେରିଫିକେସନ୍, ତାପରେ ଗଲା ଫିଜିକାଲ ଭେରିଫିକେସନ୍ ବୋଲେ ଆପଣ ଯେତେବେଳେ ଅନଲାଇନ୍ କରୁଛନ୍, ସେଟା ହେଉଛି ଫିଜିକାଲ ଭେରିଫିକେସନ୍। ଦୁଇ ନମ୍ବର ହେଲା ସ୍ୟାଟେଲାଇଟ୍ ଭେରିଫିକେସନ୍, ତାପରେ ଏଗ୍ରିଷ୍ଟକ୍ର ଭେରିଫିକେସନ୍। ମାନେ ତିନିଟା ଭେରିଫିକେସନ୍ ଆପଣଙ୍କର ରହୁଛେ ଧାନ ମଣ୍ଡି ଲାଗି ଆଜ୍ଞା। ଡିଜିଟାଲ ଫସଲ ସର୍ଭେ, ଡିଜିଟାଲ କ୍ରପ୍ ସର୍ଭେ ତଥ୍ୟକୁ ଯାଞ୍ଚ ଦ୍ୱିତୀୟ ସ୍ତର, ଯେନ୍ଟାକି ଆମର ଆପଣମାନେ ଡିଜିଟାଲ ସର୍ଭେ ବୋଲେ ନିହାତି ଜାଣିଥିବେ, ଆମର VW ଆଜ୍ଞା ପାଖେ ଯେନ୍ମାନେ କରୁଛନ୍। ଚାଷୀ ପଞ୍ଜୀକରଣ ଏବଂ କୃଷି କୃଷକ ସଶକ୍ତିକରଣ ବିଭାଗ ଏଗ୍ରିଷ୍ଟକ୍ ଫାର୍ମର ID ସହିତ ଜଡ଼ିତ ସମସ୍ତ ସମ୍ପୃକ୍ତ ଅଧିକାରୀଙ୍କୁ SOP ଅନୁଯାୟୀ ଆବଶ୍ୟକ ତାଲିମ ଦିଆଯିବ। ଜିଲ୍ଲା ସ୍ତରରୁ ମାଷ୍ଟର ଟ୍ରେନିଂ ଯେନ୍ଟାକି ସେମାନେ ନେବେ ଆଜ୍ଞା। ତ ମନେ ରଖନା ଆଜ୍ଞା, ଏବେ ଆମର ଚାଷୀମାନଙ୍କର ପ୍ରଶ୍ନ ଉଠବା, ଆମେ କେନ୍ କେନ୍ ସବୁ ଫର୍ମ ମାନେ ନେଇକରି ଆମେ ଧାନ ମଣ୍ଡି ଲାଗି ଯିମା। ମନେ ରଖୁନ୍, ଆପଣ ଯଦି ଯେତେବେଳେ ଧାନ ମଣ୍ଡି ରେଜିଷ୍ଟ୍ରେସନ କରବା ଲାଗି ଯାଉଛନ୍ ସୋସାଇଟିକେ, ସେ ସମୟରେ ଆପଣଙ୍କର ଆଧାର କାର୍ଡ଼ ଧରବେ, ଜମି ପଟ୍ଟାର ଜେରକ୍ସ, ତାପରେ ଗଲା ମାଲଗୁଜାରୀ ରସିଦ ବା ଆପଣଙ୍କର ଜମି ଖଜଣା ବୋଲି ଯେନ୍ଟା କହୁଛୁଁ, ତ ସେଇଟା ଧରବେ। ତାପରେ ହଉଛେ ବାପାର ନାଁରେ ଜମି ଅଛି ବୋଲେ ଆପଣମାନେ ଘୋଷଣା ପତ୍ର ଦେଇପାରିବେ ତାଙ୍କର ଅନୁମତି ଦେଇକରି। ଯଦି ସେ ଜାଗାରେ ଆପଣଙ୍କର ବାପା ନାଇଁନ, ସେ ଜାଗାରେ ଆପଣ ଡେଥ୍ କେସ୍ର ଯେନ୍ ସାର୍ଟିଫିକେଟ୍ ଥିବା ସେଇଟା ଦେଇପାରିବେ। ନହେଲେ ଆପଣ ଆର୍ଆଇରୁ ଯେନ୍ଟାକି ଲେଖିକରି ଆପଣ ଯାହାକି ଆପଣଙ୍କର ତହସିଲ ଅଫିସ, ଆମର ଯେନ୍ ସୋସାଇଟି ରହୁଛେ, ସେନ ଆପଣ ଜମା କରିପାରିବେ। ତ ଭାଗ ଚାଷୀ ବିଷୟରେ ଆପଣମାନେ ସମସ୍ତେ ଜାଣିପାରିଲେ। ଆଉ କୌଣସି ଡାଉଟ୍ ଅଛି ବୋଲେ ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ତାର ବିଷୟରେ ମୁଇଁ ଭିଡ଼ିଓ ନେଇଦେବି। ତ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଲା ଆଜ୍ଞା, ଆପଣଙ୍କୁ ମୁଇଁ ଆଗରୁ ବି ପ୍ରତ୍ୟେକ ଭିଡ଼ିଓରେ କହି ଆସିଛେ ଯେ ଆପଣ ଫାର୍ମର ରେଜିଷ୍ଟ୍ରି କରନ୍ ବୋଲିକରି। ଆଉ ଫାର୍ମର ରେଜିଷ୍ଟ୍ରି କରିବା ସଙ୍ଗେ ସଙ୍ଗେ ଆମର ଯେନ୍ ଚାଷୀମାନଙ୍କର ଯେନ୍ ସବୁ ସୁବିଧା ମାନେ କରାଯାଉଛେ ସରକାର ତରଫରୁ, ଆଉ ଏଥର ଯେନ୍ ସବୁ ବ୍ୟବସ୍ଥା କରିଛନ୍, ଏଇ ଜାଗାରେ ଯେନ୍ ମାନେ ଫାର୍ମର ରେଜିଷ୍ଟ୍ରି ନେଇ କରବା, ସେ ଚାଷୀମାନେ ବହୁତ ହଇରାଣ ହେଇପାରନ୍ ଯାହା ଜଣାପଡ଼ୁଛେ। ତ ଇନର ଲାଗି ସରକାର କିଛି ନା କିଛି ବ୍ୟବସ୍ଥା କରିପାରୁଛନ୍, କରେ ବୋଲି ମୋର ଆସୁଛେ। ଆଉ ଯଦି କିଛି ବ୍ୟବସ୍ଥା କରିବେ ବୋଲେ ନିହାତି ଆମର ଚ୍ୟାନେଲରେ ଭିଡ଼ିଓଟା ଅପଲୋଡ଼ ହେଇଯିବା, ସାଙ୍ଗେ ସାଙ୍ଗେ ଆପଣମାନେ ଜାଣିପାରିବେ। ଆଉ ସବୁବେଳେ ଅରିଜିନାଲ କଣ୍ଟେଣ୍ଟ, ସଠିକ୍ ଖବରଟା ହିଁ ଆମର ଏଇ ଚ୍ୟାନେଲରେ ପହିଲା ଦେଖବା ଲାଗି ପାଇପାରିବେ। ତ ସେଥିଲାଗି ଚାଷୀମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଟେକ୍ନିକାଲ ସୂର୍ଯ୍ୟ 01। ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆପଣମାନେ ସଠିକ୍ ଖବରଟା ପାଇପାରିବେ। ଆପଣମାନେ କେନ୍ କେନ୍ ସବୁ ଜିଲ୍ଲାରୁ ଦେଖୁଛନ୍, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଯାହା ବି ଅପଡେଟ୍ ଆସବା, ସେ ହିସାବରେ ଆମେ ଆପଣଙ୍କର ଜିଲ୍ଲାରେ ଆମେ ପହଞ୍ଚେଇ ପାରମା, ଆଉ ଆପଣଙ୍କର ଜିଲ୍ଲାର ଅପଡେଟ୍ ଆନବା ଲାଗି ମୋତେ ବି ସୁବିଧା ହେବା।